ପୁଣି ଡରାଇଲାଣି ମଙ୍କିପକ୍ସ। ଆଫ୍ରିକା, ୟୁରୋପ ପରେ ପଡ଼ୋଶୀ ପାକିସ୍ତାନରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଲର୍ଟରେ ଭାରତ। ନୂଆ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଦେଶର ସବୁ ବିମାନ ବନ୍ଦର, ବନ୍ଦରରେ ସ୍କ୍ରିନିଂ ସହ ସାନିଟାଇଜେସନକୁ ବ୍ୟାପକ କରିବାକୁ ପରାମର୍ଶ ଦିଆଯାଇଛି। ଏପରିକି ନମୁନା ପରୀକ୍ଷଣ, ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ।
ଡରାଇଲାଣି ମଙ୍କିପକ୍ସ। ଆଫ୍ରିକାରୁ ଏସିଆ, ପାକିସ୍ତାନରେ ମଙ୍କିପକ୍ସ, ଭାରତରେ ଆଲର୍ଟ। ଆଡଭାଇଜରୀ ଜାରି କଲେ ସରକାର। ପୁଣି ମଙ୍କିପକ୍ସ ଆତଙ୍କ। ଆଫ୍ରିକା, ୟୁରୋପ ପରେ ଏସିଆରେ ମଙ୍କିପକ୍ସ ଚିହ୍ନଟ ହୋଇଛି। ପଡ଼ୋଶୀ ପାକିସ୍ତାନରେ 3 ଜଣଙ୍କଠାରେ ମଙ୍କିପକ୍ସ ଭାଇରସ ଚିହ୍ନଟ ହେବା ପରେ ଭାରତରେ ଆଲର୍ଟ। ମଙ୍କିପକ୍ସ ଭୟାବହତାକୁ ରୋକିବା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ସତର୍କତା ଅବଲମ୍ବନ କରିବା ସହ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଦେଶର ସମସ୍ତ ବିମାନ ବନ୍ଦର, ହସ୍ପିଟାଲଗୁଡ଼ିକରେ ସ୍କ୍ରିନିଂ ସହ ସାନିଟାଇଜେସନକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନମୁନା ପରୀକ୍ଷଣ, ଯଦି କୌଣସି ବ୍ୟକ୍ତି ପଜିଟିଭ୍ ବାହାରନ୍ତି, ସେମାନଙ୍କୁ ଆଇସୋଲେସନରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। National Centre for Disease Control ଏବଂ Indian Council of Medical Research ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା।
ଯେଉଁମାନେ ବାହାରୁ ଆସୁଛନ୍ତି, ହାଇ ରିସ୍କ କଣ୍ଟ୍ରି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ କେମିତି ସଂଗରୋଧରେ ରଖିବା, ତାଙ୍କର କେମିତି ଟେଷ୍ଟିଂ କରିବା। ଏବଂ ଆମେ ବି କହିଛେ, ଇଏ ଏମିତି ଗୋଟେ ଭାଇରସ ଯାହାର ଇନକ୍ୟୁବେସନ ପିରିୟଡ଼ କିମ୍ବା ଆପଣ ସଂକ୍ରମିତ ହେଲା ପରେ, ଆପଣ ଦେହକୁ ଭାଇରସ ଗଲା ପରେ ବି ଆପଣ 3 ଦିନରୁ 3 ସପ୍ତାହ ପରେ ବି ଲକ୍ଷଣ ଦେଖା ଦେଇପାରେ।
ଆଫ୍ରିକାର 13ଟି ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ। ଏଥିରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 14,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ସ୍ୱିଡେନ ଏବଂ ପଡ଼ୋଶୀ ପାକିସ୍ତାନରେ ମଙ୍କିପକ୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଦେଶକୁ ମଙ୍କିପକ୍ସ ମାଡ଼ି ଚାଲିଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ଡବ୍ଲ୍ୟୁଏଚ୍ଓର ଘୋଷଣା ପରେ ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ଭାରତକୁ ଯେଉଁଭଳି ଏହି ରୋଗ ନ ବ୍ୟାପେ, ସେଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। 2022ରୁ ଭାରତରେ ଏପର୍ଯ୍ୟନ୍ତ 30ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। 2024 ମାର୍ଚ୍ଚରେ ଶେଷ ଥର ପାଇଁ ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
सर्विसेज हॉस्पिटल में हमने 7 बेड इधर इसके लिए आइसोलेट की है। पूरा वार्ड है, इसमें ऑक्सीजन कंसनट्रेटर्स, ऑक्सीजन, बाकी जो इमरजेंसी मेडिसिन होती है, IV fluids, cannulas, antibiotics, antipyretics, जो इन मरीजों को चाहिए होगी, वो सब अवेलेबल है।
उसको बुखार हो रहा है और इस बुखार में जो एक खसूसी चीज़ है वो है उसके पट्ठों का दुखना, उसके जोड़ों का दुखना, सर दर्द होना। साथ ही साथ कुछ पेशेंट्स को ऐसे भी हो सकता है कि उनको वॉमिटिंग या डायरिया, डायरिया ज़्यादातर पेशेंट में होता है, वॉमिटिंग बाज़ औक़ात पेशेंट्स को हो जाती है। तो इस तरह अगर अनएक्सप्लेन्ड फीवर है और उसके साथ बदन पर खारिश या खारिश ज़्यादा दाने नमूदार होते हैं जो पानी के बुलबुले टाइप के हों, तो ये मंकी पॉक्स की अलामत हो सकती है।
କ'ଣ ଏହି ମଙ୍କିପକ୍ସ? ଏହାର ଲକ୍ଷଣ କ'ଣ? ଏହା ହେଉଛି ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା ଏକ ରୋଗ। ଏହି ରୋଗ ହେଲେ ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଯାଏ। ରୋଗୀକୁ ଜ୍ୱର ଲାଗି ରହିଥାଏ। ଦେହ ଫୁଲିବା ସହ ବଡ଼ ବଡ଼ ଚିହ୍ନ ହୋଇଯାଏ। ଶରୀର ପୀଡ଼ା ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପିଥାଏ। ମଙ୍କିପକ୍ସରୁ ଦୂରେଇ ରହିବାକୁ ହେଲେ କ'ଣ କରିବେ? ଭିଡ଼ ବା ଗହଳିରୁ ଦୂରେଇ ରୁହନ୍ତୁ। ସାବୁନ କିମ୍ବା ସାନିଟାଇଜରରେ ହାତ ଧୁଅନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଗଳା ଦରଜ ହେଲେ ଲୁଣ ପାଣି ବ୍ୟବହାର କରନ୍ତୁ। ଦେହରେ କ୍ଷତ ଦେଖାଦେଲେ ଗରମ ପାଣିରେ ବେକିଂ ସୋଡ଼ା ପକାଇ ସ୍ନାନ କରନ୍ତୁ। ଏହା ସହ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। Bureau report, News 18 Odia.
BJP ଏବଂ ବିଜେଡିର ଫୋକସରେ 2027 ପଞ୍ଚାୟତ ଏବଂ ପୌର ଭୋଟ। ତେଣୁ ଏବେ ମିଶନ ମୋଡ୍ରେ ଉଭୟ ଶାସକ ଓ ବିରୋଧୀ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ପଞ୍ଚାୟତ ସ୍ତରର ନେତାଙ୍କୁ ଭେଟି ରଣନୀତି କରୁଛନ୍ତି। ଅନ୍ୟପଟେ ବିଜେପି ଓଡ଼ିଶାରେ ସେପ୍ଟେମ୍ବର 1ରୁ ଆରମ୍ଭ କରିବ ସଦସ୍ୟତା ଅଭିଯାନ।
ନବୀନ ନିବାସରେ ଏବେ ଗହଳି ଚହଳି। ପୌର ଓ ପଞ୍ଚାୟତ କର୍ମୀଙ୍କୁ ଭେଟୁଛନ୍ତି ନବୀନ। ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ତୃଣମୂଳ ସ୍ତରରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ପ୍ଲାନ୍। ସଦସ୍ୟ ସଂଗ୍ରହ ଅଭିଯାନ ଜୋରଦାର କରିବ ଦଳ। ଶନିବାର ସନ୍ଧ୍ୟାରେ ନବୀନ ନିବାସର ଏହି ଦୃଶ୍ୟ କହୁଛି, ସଂଗଠନ ସଜାଡ଼ୁଛି ବିଜେଡି। ନବୀନଙ୍କୁ ଭେଟିଥିଲେ ପାଲଲହଡ଼ା ଓ ବେଗୁନିଆ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶହ ଶହ କର୍ମୀ। ସେହିପରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ମଧ୍ୟ ନବୀନଙ୍କୁ ସାକ୍ଷାତ କରିଥିଲେ।
ଭେଟଘାଟ ବେଳେ ସଂଗଠନକୁ ମଜବୁତ କରି ସଂକଳ୍ପବଦ୍ଧ ଭାବେ କାମ କରିବାକୁ ପରାମର୍ଶ ଦେଇଥିଲେ ନବୀନ। ଆଉ ଆଗକୁ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ନବୀନ କହିଥିଲେ। ବର୍ତ୍ତମାନ ଜନଜାଗରଣ ଅଭିଯାନ ହୋଇଥିବା ବେଳେ ଆଗକୁ ପଦଯାତ୍ରା ସହ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେବ ବିଜେଡି। କୁହାଯାଉଛି, ସାଧାରଣ ନିର୍ବାଚନ ପରାଜୟ ପରେ ଏବେଠୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ବିଜେଡି। ପଞ୍ଚାୟତ ଓ ପୌରରେ ଦଳ ବଡ଼ ଶକ୍ତି ଥିବାରୁ।